ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟିକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ। ଏହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଏମିତି କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କରିବେ ଧନର ବର୍ଷା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ପୁରା ଡିଟେଲ୍ସ ବିଷୟରେ। ଫ୍ରେଣ୍ଡସ୍, ପ୍ରାୟତଃ ଦେଖାଯାଏ ଅନେକ ଲୋକ ଛୋଟିଆ ଛୋଟିଆ ଜିନିଷ ସବୁକୁ ନିଜ ପକେଟରେ ରଖିଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏମିତି ଛୋଟିଆ ଛୋଟିଆ ଜିନିଷ ବ୍ୟକ୍ତିର ଶରୀର, ମନ ଉପରେ ଯେଉଁ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ବଢିଥାଏ ଦୁର୍ଭାଗ୍ୟ ଏବଂ ଅଟକି ଯାଇଥାଏ ଉନ୍ନତି। ଏମିତି କିଛି ଜିନିଷ ଅଛି ଯାହାକୁ ପକେଟରେ ରଖିବା ଦ୍ୱାରା ଧନ ଉପାର୍ଜନ ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଏହାର ବିପରୀତରେ ଏମିତି କିଛି ଜିନିଷ ପର୍ସରେ ରଖନ୍ତୁ ନାହିଁ ଯାହାର ଅଶୁଭ ପ୍ରଭାବ ଆପଣଙ୍କର ଧନ ଉପାର୍ଜନ ଉପରେ ପଡ଼ିବ, ଯାହାର ପ୍ରଭାବରେ ଆପଣଙ୍କର ପ୍ରତିଦିନର ଉପାର୍ଜନ କମି କମି ଯାଇଥାଏ। ଫ୍ରେଣ୍ଡସ୍, ଏପରି ନକାରାତ୍ମକ ପ୍ରଭାବରୁ ଯଦି ନିଜକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ କରିନିଅନ୍ତୁ ଏହି କେତୋଟି ଉପାୟ। ନମ୍ବର 1ଟି ହେଉଛି, ଯଦି ଆପଣଙ୍କର ପର୍ସ ଚିରି ଯାଇଥାଏ କିମ୍ବା ଫାଟି ଯାଇଥାଏ, ତେବେ ତାକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ, କାରଣ ଏହାଦ୍ୱାରା ଅଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ନମ୍ବର 2ଟି ହେଉଛି, ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ପର୍ସରେ ପୁରୁଣା ଚିଠା, ଦୋକାନ ସବୁର ହିସାବ ଏବଂ ଟଙ୍କା ସବୁକୁ ମୋଡ଼ି କରି ରଖିଦିଅନ୍ତି। ଯଦି ଆପଣମାନେ ବାସ୍ତୁଶାସ୍ତ୍ରକୁ ମାନୁଥାନ୍ତି, ତେବେ ଏପରି କାର୍ଯ୍ୟ କରିବା ଦ୍ୱାରା ନକାରାତ୍ମକତା ବଢିଥାଏ। ତେଣୁ ଭୁଲରେ ମଧ୍ୟ ଏପରି କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 3ରେ ହେଉଛି, ପକେଟରେ କୌଣସି ବି ମୁନିଆ ଜିନିଷ ବା ବ୍ଲେଡ ଆଦିକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଭୁଲରେ ମଧ୍ୟ ଏପରି କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 4ଟି ହେଉଛି, ଚିରି ଯାଇଥିବା ଟଙ୍କା, ପୂର୍ବଜମାନଙ୍କର ଫଟୋ, ଖରାପ ହୋଇଯାଇଥିବା ପଇସା, ବ୍ୟବହାର ଆସୁନଥିବା ଡେଉଁରିଆ ଏସବୁକୁ ପର୍ସରେ ରଖିଲେ ନକାରାତ୍ମକତା ବୃଦ୍ଧି ପାଇଥାଏ। ତେବେ ଏପରି ଜିନିଷକୁ କେବେ ହେଲେ ପର୍ସରେ ରଖନ୍ତୁ ନାହିଁ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏମିତି କିଛି ଜିନିଷ ବିଷୟରେ ଯାହାକୁ ପର୍ସରେ ରଖିବା ଦ୍ୱାରା ଆମର ଶୁଭ ହୋଇଥାଏ। ତମ୍ବା କିମ୍ବା ରୂପାର ଯେକୌଣସି ବସ୍ତୁକୁ ନିଜ ପର୍ସରେ ରଖିଦିଅନ୍ତୁ। ନମ୍ବର 2ଟି ହେଉଛି ମାତା ଲକ୍ଷ୍ମୀଙ୍କର ଫଟୋ। ଏହି ଫଟୋକୁ ଗୁରୁବାର ଦିନ ନିଜ ପର୍ସରେ ରଖିଦିଅନ୍ତୁ। ନମ୍ବର 3ଟି ହେଉଛି ନିଜ ଗୁରୁଜନଙ୍କର ଫଟୋ ବା ସମୁଦ୍ର କଉଡ଼ି। ଫ୍ରେଣ୍ଡସ୍, ଏସବୁକୁ ପର୍ସରେ ରଖିବା ବହୁତ ହିଁ ଶୁଭ ବୋଲି ମନାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ପର୍ସରେ କେଉଁ ସବୁ ଜିନିଷ ରଖିବା ଦ୍ୱାରା ଉନ୍ନତି ହୋଇଥାଏ ଆଉ କେଉଁ ସବୁ ଜିନିଷ ରଖିବା ଦ୍ୱାରା ଧନ ସମ୍ପତ୍ତି ଆପଣଙ୍କ ଉପରକୁ ଆକର୍ଷିତ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।